ମାଛ କେନ୍ତା ପାର କରୁଛନ୍ ଦେଖ, ପାଏନ୍ ପାର କେତେ ଲୋକ। କାଲି ଏଇଟା ବି ମିରକାଲି, ଏଇଟା ହଉଛେ ଭାକୁର। ବସ୍ତା ବସ୍ତା କୁକିଆ ଖାଲି। ଏଟା ଗୁନ୍ଥନୀରେ ଢୁକା ହେଲା, ଗୁନ୍ଥନୀରେ ଢୁକିକି ରହବା। ଏଟାର କାହିଁ ଯିବାର ତାର ଚାରା ନାଇଁନ। ଭାକୁର ଏଟା ଭାକୁର ଫଡ଼ଫଡ଼ଉଛି। କେମିତି ଫିକଲି, ଏ ପାନି ଢୁକିଗଲା। ଦେଖ, ଜାଲ କେତେ କେତେ ଛୋଟ ଛୋଟଟା ଅଛି, ଲେକିନ୍ ଏମାନେ ଧରବାର୍ ନାଇଁ। ଛୋଟ ମାଛ କାଁ କରବେ? ହେଟା ଗୋଟେ ମେନ୍ ଜାଗା, ଲେକିନ୍ ହା ଦେ ହେଟା ବି ବନେ ଧରୁଛନ୍। ହେନ ମୁଇଁ ପଲେଇ ଆସିଲି, ପୁରା ମେନ୍ ନାଲି। ଆଡ଼େ କେତେ ଲୋକ ଅଛନ୍ ଦେଖ, ଧରୁଛନ୍। ଆର୍ ସବୁ ଫୁଇଜାଲ ପକଉଛନ୍ ସବୁ। ହେଟା ଏଇଟା ପାହାଡ଼ ଡ୍ୟାମ୍ର ମଝି ଅଛି। ଦେଖ, ଲାଗଲା ଗୋଟେ ଦଦାର ଜାଲ ଥି। ହେଟା ଭଟାକେ ନେବେ ଆର୍ ଝୁଲାଥି ଭରବେ। ମୋର ଭାଇଟା ପାର ହଉଛେ ପାଏନ୍, ଦେଖ କେନ୍ତା ପାର ହେଇଗଲା ରଫାଲ। ସେ କାହିଁ ଲାଗି ଆସିଥିଲା, କାଣା କରୁଛେ ହେନ? ତାର ଭାଇ ସାଙ୍ଗେ ମାଛ ଧରୁଛେ, ମୋର ସାଙ୍ଗେ ଭିଡ଼ିଓ ବନାମି ଆମେ କହିଲା। ଭଲ କାମଟା ଲେକିନ୍ ମିଳିଯାଇଥାଏ, ଖାଲି ମାଛ ଜୁଗୁଛେ ହେ। ବସ୍ତା ବସ୍ତା ମାଛ ଦେଖ ଧରିଛେ ହେ। ଏସିନ୍ ଜାଲ ଲଗାବେ ଦେଖ କେନ୍ତା ଟେକ୍ନିକ୍। ସେଫାଲେ ଜଣେ ଅଛେ, ଇଫାଲେ ଜଣେ ଅଛନ୍। ସେଫାଲେ ଜଣେ ଇଫାଲକେ ଜାଲ ଫିକବା, ଇ ଦଦାନିକେ ଜାଲ ଫିକଲେ ଇମାନେ ତାପରେ ଧରବେ। ଗୁଟେ କାନି ହାତେ ଧରବେ ଆର୍ ଗୁଟେ କାନିକେ ଗୁଡ଼େ ମାରବେ ପାଏନ୍ ତଲେ ବୋଲ ତ। ଆଦେ ମାଛ ଦେଖ, ମୁଁ ଦେଖି ନାଇଁ କେନ୍ତା ଲାଗିଛେ ବୋଲି। ଦେଖ, କାଁ ମାଛ କେ ଜାନେ, ମିରକାଲିଆ ବୋଧେ। ଦେଖ, ଜାଲ ମାଡ଼ିଦେଲେ, ଏଇଟା ମାଡ଼ଲେ। ତାପରେ ତ ଯେତେବେଳେ ଲାଗ୍ବା ଟେକାବେ ଉପରକେ ଆର୍ ଯିବେ। ଆଉ ସେନ ମାଛକେ ଯେନ୍ ଧରୁଛନ୍ ସେଟା ରଖବେ ଏଛିନିକା। ଏନ୍ତା ବସ୍ତା ବାଡ଼ିଆ ଫୁଇଜାଲା ନା ହଉଛି, ଏଇଟା ଫୁଇଜାଲା। ଥିମେଲ ପାନି ସବୁ ପକା ହେବା ବୋଲ ତ। ଏ ବସ୍ତା ଭିତରେ ସବୁ ଫୁଇଜାଲ ଅଛି। ଏଇଟା ଲେଟ୍ରେ ଆଇଲେ ବି ଚଲବା ତାର ମାନେ। ଏଇଟା ଥିମେଲ ପାନି ପକାସନ୍। ମତେ ଟିକେ ଅଥା ଲାଗଲାନ। ଆଗ ମୁଇଁ ମାଛ ଧରି ଆଉଥିଲି, ଏବେକା ମାଛ ଧରି ଆଇବାର୍ ନାଇଁ। ମାଛ ମାରବାର୍ ଛାଡ଼ିଦେଲି, ଭିଡ଼ିଓ ବନାବାର ଦିନୁ ମାଛ ମାରବାର୍ ଛାଡ଼ିଦେଲି। ନହେଲେ ମୁଇଁ ହେଲେ ଏନ୍ତା ମାଛ ଧରୁଥିଲି, ବଢ଼ିଆ ବଢ଼ିଆ ମାଛ ମାନେ ପୁରା। ଗାଁଠିଆ ଦେଖ, ଆମେ ଆନିଛୁ, ଖାଇମୁ ଏଛିନିକା। ହେ ତଲାଡ଼େ ଦେଖ, ମାଛ ଧରିଛନ୍ ସାହା ଦେ। ଭାକୁର ଏଟା, ଭାକୁର ଫଡ଼ଫଡ଼ଉଛି।
ଇଟା ବି ଅଛି ହୋ।
ଏମାନଙ୍କର ପ୍ରୋସେସ୍ ଦେଖମା ଏବେକା। ଦେଖ, ଜାଲ ସଜାଲା ଭିତରେ ମାଛ ଭାବ କେତେ ପଲେଇ ଯାଉଥିବା। ଦେଖ, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଗୋଟେ ଗୋଟେ ମାଛ ଲାଗୁଛେ। ମାନେ ଜାଲ ସଜଉଛନ୍, କାଢୁଛନ୍, ଟେକୁଛନ୍, ପାଞ୍ଚ ଲୋକ ଥାଇକିରି ବି ହେତ୍କି ଭିତରେ କେତେ ମାଛ ନାଇଁ ଯାଉଥିବା ତଲକେ। କେନ୍ତା ପାର ହେବେ ଦେଖ ଜନେ। ଇଏ ମାଗୋ, ଛୋଟ ଛୋଟଟା ସେମାନଙ୍କର ଦେଖ ଯୁଡ଼େ ଭାକୁର ହେଇଗଲା। ଯୁଡ଼େ ଭାକୁର ଖାଲି ଧରିଛନ୍ ଦୁଇ ଲୋକ। ଆପଟେ ମାଛ ପିଡୁଛେ ତଲେ। ଦେଖ, ଫୁଇଜାଲ ନଉଛନ୍, ପକାବେ ସବୁ ହେ ଘାଟେ ପକାବେ ହେଟା। ଏନ୍ ଥିମେଲ ପାନି ଯେନ୍ତା ଦିଶୁଛେ, ଏନା ଫୁଇଜାଲ ପକାବେ। ଦେଖ ଦେଖ ଦେଖ, ଲାଗଲା କେନ୍ତା ଦେଖ, ଲାଗଲା ପଟେ। ଆଉ ଗୋଟେ ମାଛ ଦେଖ। ପାଗଲି। ଦେଖ, ଜାଲ ଟିକେ ନା ଗୁନ୍ଥନି ଲଗା ହେଇছে ଏଇଟା। ହେନା ମାଛ ଅଛି ସବୁ ମାଛ। ହେଟା ଯେନ୍ ଅଛନ୍ ଫୁଇଜାଲ ପକା ହଉଛେ, ଦେଖ ଫୁଇଜାଲ ପକଉଛନ୍ ହେଟା। ଇଆଡ଼ର ଯେତ୍କି ପାନି ସବୁ ଆସୁଛେ, ସବୁ ପାନି ସବୁ ଗାଢ଼ାତି ରହେସି। ହେଟା ଥିମେଲ ପାନି ସବୁ ବୋଲେ ହେନା ଫୁଇଜାଲ ପକଉଛନ୍। ହେଥି ଜବରଦସ୍ତ ମାଛ ଲାଗ୍ସି ଲେକିନ୍। ଏଇଟା ମାଛ ଧରୁଛନ୍ ଅଜସର। ମୁଇଁ ହେ ଉପରୁ ପଲେଇ ଆସିଲି। ହେନା ଧରୁଥିଲେ ହେମାନେ ମେନ୍ ଘାଟ ଯେନ୍ଟା କି ହେଟା ଗୋଟେ। କେନ୍ତା ଗୁନ୍ଥିବେ ଦେଖ, ଏଇଟା ଗୁନ୍ଥିନି କସନ୍ ଏଟାକେ। ଚିଲାଣ୍ଟି ବାଚା ମାଛ ଦେଖ, ମାଛ ବାକୁର ପଟେ ନା।
दूसरा ग्रुप।
ଏଟା ଗୁନ୍ଥିନିରେ ଢୁକା ହେଲା। ଏଟା ଗୁନ୍ଥିନିରେ ଢୁକିକି ରହବା। ଏଟାର କାହିଁ ଯିବାର ତାର ଚାରା ନାଇଁ ନ। ଏଟା ଗଲା ବେଲେ ତକ ଜିନ୍ଦା ରହେବା ନା, ତାଜା ପୁରା। ତାପରେ ଚାଲିଲେ ଫେର ମାଛ ଧରି। କେତେ କେତେ ପାନି ଦେଖ, ଛେକବେ କେନ୍ତା କେନ୍ତା ଘିଚୁଥିବା ଭାବ। ଦମ ଦରକାର ଦମ। ଏତ୍କି ପାନି ଯଦି ଧାର ଛେକବ, ଦମ ଦରକାର। ହେନା ଧାର ଛେକୁଛନ୍। ମାଛ ଦେଖ, ମାଛ ମାଛ ଦେଖ, ଜାଲ ଦି ଲାଗିଛେ, ଜାଲ ଛଡ଼ାବାର ନାଇଁ ସେ ମାଛ କେ। ଏ ମାଛ ଛଡ଼ାବାର ନାଇଁ ଜାଲ ନୁ। କେଣା ନାବୋ ଏଇଟା? ଛୋଟା ନାଇଁ ଘୁଷି ଦେ ତୁ କକା।
হ্যাঁ, କୋଉଟା କାଣା କୁହନ୍ତୁ?
କୁକିଆ ଦେଖ, ଖାଲି କୁକିଆ। ଇ ସୂତାରେ ମାଛ ଲଗା ହେଇছে।
ବନା ମୋର ଆଡ଼େ ବନା।
ଏ ମାଛ, ଏଇଟା ଆମର କକା ଲାଗବା। ମାଛ ଦେଖ କାଁ ଧରୁଛେ, କୁକିଆ କୁକିଆ କାଢୁଛେ ବଲ ତ। ବସ୍ତା ବସ୍ତା କୁକିଆ ଖାଲି। ଏମାନେ ବି ତିନି ଲୋକ ଆସିଛନ୍, ଦୁଇ ଲୋକ ଇଆଡ଼େ ଧରୁଛନ୍ ଆର୍ ଜଣେ ମାଛ ଛଡ଼ଉଛନ୍। ହେଟା ଯା ହେଟା କାଣା କି ସୂତାରେ ମାଛ ଲାଗିଛେ, ହେନ ମାଛ ଅଛି। ନାଇଁ ନାଇଁ ନାଇଁ, ମାଛ ଦେଖ କେନ୍ତା ମାଛ ଦେଖ। ଏ ଅଜସର ମାଛ। ହଁ, ଛାଡ଼ିଦେ। ମାଛ ଧରବାରେ ଡିଷ୍ଟର୍ବ କରସି ବୋଲେ ଏଇ ମାଛ ମାନେ। ଏଇଟା କୁକିଆ କସନ୍। ଏଇଟା ମାନେ ଜାଲ ଥିଲା ଗଲେ ମୁଡ ଖରାପ। ମାଛ ଛଡ଼ାବ କି ଜାଲ ଧରବ ତୁମେ? ଏଇ ଜାଲରେ ଯେନ୍ ମାଛ ଲାଗିଛେ, ଛଡ଼ାବା ଲାଗି ତମକୁ ମାସ ମାସ ଲାଗିଯିବା। ଏଇଟା ପୁରା ଗୁନ୍ଥି ହେଇଛେ ପୁରା ବେକାର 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 ତ ନୁହେଁ ଯେ ଏକ ନମ୍ବର ମାଛ ହେ। ଦେଖ, ଜଣେ ଜାଲ ପକଉଥିଲେ, ଏବେ ଦୁଇ ଲୋକ ଜାଲ ପକଉଛନ୍ ଟିଉ ଥି ବସିକରି ପୁରା। ଏଟା ଇ ଫାଲୁ ବାନ୍ଧିଛନ୍, ଇ ପଥର କେନ ଗୋଟେ ବାନ୍ଧିଥିବେ ପଥର ଥି, ସେ ଫାଲକେ ପୁରା ଯିବେ ଜାଲ ବାନ୍ଧି ବାନ୍ଧି ଆର ଫାଲ। ପୁରା ଏଇ ନଦ ସାରା ବାନ୍ଧିବେ ପୁରା ଜାଲ। ଦେଖ, ମାଛ ଧରା ଚାଲିଛେ। ମାଛ ଇଆଡ଼େ ଲଦଲେ ବୋଲ ତ ଲଦଲେ କହିସି ରଖଲେ। ଏ ତ ମାଛ ଦେଖ, ହୀରାକୁଦ ମାଛ, ଏଇଟା ହୀରାକୁଦ ମାଛ।
କାଢ଼ ବେ ଜାଲ। ହୀରାକୁଦ ମାଛ, ମାଛର ନାଁ ମୁଇଁ କହିଦଉଛେ କାଣା କାଣା, ମୁଇଁ ବି ନାଇଁ ଜାନି। ଏଇଟା ହେଲା ଗଜରି, ଏଇଟା ହେଲା ରୁହି, ଏଇଟା ମିରକାଲି, ଟିକେ ଲାଲ ଅଛେ ତ ରୁହି ହେ। ହେଟା ଭାକୁର, ହେଟା କଲାଞ୍ଚି। ଏଇଟା କାଣା ଯେ ମୁଇଁ ବି ନାଇଁ ଜାନି। ଖା ବେ ଖା, ପଲାବା। ଏତ୍କି ମାଛ ମାରିଛନ୍ ଦେଖ ଏଇ ପାଞ୍ଚ ଲୋକ। ତାର ସାଙ୍ଗେ ଏଇ ବି ଧରି ଲାଗୁଥିଲା ମାଛ। ଓ ଏ ହେ, ଏଇଟା ହଉଛେ ହୀରାକୁଦିଆ ମାଛ, ଏଇଟା ହଉଛେ ବଲିଆ।
ସବୁ ମାଛ ସବୁ ଡ୍ୟାମ୍ ମୋର। ଏଟା ହୀରାକୁଦ ଡ୍ୟାମ୍। ଇନ ଏନ୍ତା ମାଛ ଧରା ଯାଏସି ଭାଇମାନେ।
ଧରିଛେ, ହେନ୍ତାଟା ଧରିଛେ। ଦେଖ କେନ୍ତା ପାଏନ୍ ଦେଖ କେତେ ସ୍ପିଡରେ ଆସୁଛେ ଇଆଡୁ। ମାଛ ଇଆଡୁ ଆଇବାର ଘବଲ କରି ଢୁକବା ଟେକାବେ। ହେନ ଠିଆ ହେଇକରି ପଥର ମରା ଆସେ, ଯେନ୍ ଗାଢ଼ା ଦେଖୁଛେ ହେନ କୁନାଟେ ଅଛେ, ହେନ ମାଛ ରହିଯାଏସି। ହେଥିଲାଗି ହେନ ପଥର ମାରଲେ ଇଆଡ଼େ ଆଇବା, ମାଛ ଲାଗ୍ବା। ମାର ମାର ପଥର, ପଥରଟେ ମାର। ଲାଗଲା ବୋଧେ, ନାଇଁ ଲାଗି। ନାଇଁ ନ। ତ ଆଜକା ମୁଇଁ ତମକୁ ହୀରାକୁଦର ମାଛ ଦେଖାମି, ପ୍ଲସ୍ ହୀରାକୁଦର ମାଛର ନାଁ ବି ଜଣାମି କେନ୍ଟା କାଁ ନା। ଚାଲ ଦେଖମା ଆର୍ ଜାନମା। ତ ମାଛ ଦେଖ, ମାଛର ମୁଇଁ ନାଁ କହୁଛେ ହେଲା। ଏଇଟା ହଉଛେ ମିରକାଲି, ମିରକାଲି ଏ। ଏଇଟା ବି ମିରକାଲି। ଏଇଟା ହଉଛେ ଭାକୁର। ଏଇଟା କାଣା କାଁ ନାଁ ଏଇଟା ନା?
ଗ୍ଲାସ୍କୋ।
ଗିଲାସ କପ୍, କଡ଼ା ନା ଏଟା ମୁଇଁ ଫାର୍ଷ୍ଟ ଟାଇମ୍ ଜାନଲି ବୋଲେ ଗିଲାସ କପ୍। ଏଇଟା ହଉଛେ ଗଜରି, ଛୋଟ ଗଜରି, ବାଚା ବି କହେସନ୍। ଏଇଟା ବି ଭାକୁର ଏ। ଏଇଟା ହଉଛେ କଲାଞ୍ଚି। ଏଇଟା କଲାଞ୍ଚି ଦେଖ, କଲାଞ୍ଚି ମାଛ। ଆଉ ଇ ମାଛଟା ହଉଛେ, ଏଇଟା ନା ଫେର ଭୁଲିଗଲି ଆକାଶ, କାଁ ନା?
ଏ ଗଜରିଆ।
ନାଇଁ ବେ।
ଏ ବଲିଆ ବଲିଆ।
ବଲିଆ ବଲିଆ, ସରି, ଏଇଟା ହଉଛେ ବଲିଆ। ବଲିଆ ମାଛ ଏଇଟା। ହେଲା ତ? ଏଇଟା ବାଚା। ତଲେ କାଣା ଅଛି? ତଲେ ବି ଗଜରି ହେ, ଛୋଟ ଗଜରି। ହେଲା, ଇନ ଖାଲି ଏତ୍କି ପ୍ରକାରର ଅଛି, ଚାର ପାଞ୍ଚଟା। ଏଇଟା ହଉଛେ ହୀରାକୁଦର ମାଛ। ଚାଲିଛେ ମାଛ ରଖବାର ଜାଲ ଥି। ଗୁନ୍ଥନି ଅନା ହେଇଥିଲା ଯେ ଏ ଗୁଡୁ ଭାଇ ଏତେ ଗୋଟେ ଇଟା ଯେ ଉହଲେଇ ଦେଲା ସେ ଗୁନ୍ଥନି କି।
ଝିପି ନାଇଁ ପାରିଲା ଭଲସେ ବୋ।
ଏଇଟା ଘରକେ ନା ନିଆ ହେବା ଆସିନିକା,
କେଡ଼େ କେଡ଼େ ମାଛ ଦେଖ।
ଏଇଟା ଘରକେ ଯିବା ଆସିନିକା। ଏଟା ଗୁନ୍ଥନିରେ ଗନ୍ସନ୍, ଯେନ୍ଟାକି ମୁଇଁ ଆର ଭିଡ଼ିଓର ଆଗରୁ କହିଛେ ମୁଇଁ କେନ୍ତା ଗୁନ୍ସନ୍ ବୋଲି ଯେ ଗୁନ୍ଥନି ହଜେଇ ଦେଲା ହେ ପିଲା ହାଦେ ଗୁଡୁ ଭାଇ। ହେଲେ ଜାଲ ଥିଟା ଲଗା ହେବାର ଘରକେ ନେବେ। ଏଟା ଜାଲ ଭିତରେ ରହେଲା। ଏତ୍କି ମାଛ ଘରକେ ଟେକି ଟେକି ନେବାଟା ବି ଝାଲ ବାହାରି ଯିବା। ନାଇଁ ମାମୁଁ?
ଥିବା ତ ନେବା ହେଲା।
ହଁ, ଏଟା ରେଡ଼ି ହେଇଗଲା, ଘରକେ ଯିବା ଅଛି ନି ଏଇଟା।
ଛୋଟ।
ଏଇଟା ଦାଦା ଘରେ ଧରିଛନ୍ ଦେଖ ମାଛ। ହଁ।
ଏଟା ବିଲାତି ରୁଇ। ଓ ତମର ଗଞ୍ଜାମ ଆଡ଼େ କଣ କହନ୍ତି ପିଲା?
ଗଜରି ଗଜରି ଗଜରି।
ପିଲା, ତମର ଗଞ୍ଜାମ ଆଡ଼େ କଣ କହନ୍ତି ଇଲିଶି?
ଏଇଟା ଆମର ହୀରାକୁଦ ନଦୀର ମାଛ ହେ, ହୀରାକୁଦ ଡ୍ୟାମ ର। ଏଇଟା ସବୁ ତରାପଟିଆ ଯେତେ ମେଲା ହଉଛି ଆର୍ ବୁଇ ଆଇଛନ୍।
ଏଟା ଭାକୁର ହେ, ଭାକୁର ଭାକୁର ଭାକୁର।
ଏଇଟା କହସନ୍, ଏଇଟା କହସନ୍ ଗାଁ ମାନକେ ବୋଲସନ୍।
କଲାଞ୍ଚିଟା କାଁ ଗଲା କଲାଞ୍ଚିଟା? ଇଟା
ଗଜରି।
ଏବେ ଅଛେ।
ଗାଁ ମାନକୁ କାଣା କହୁଛନ୍ କହିଦିଅ କାକା।
ଏଇଟା ଜଲଙ୍ଗ, ଏଟାକେ କହସନ୍ ଜଲଙ୍ଗ।
ଜଲଙ୍ଗ।
ଜଲଙ୍ଗ
ଏଟାର କମ ମଲଙ୍ଗ।
ଦେଖ, ସିଆଡ଼େ ଗଳି ଯିବ।
ନାଇଁ ବି କଲାଞ୍ଚି ନେଇଛି।
ଇଟା କହସନ୍ ପଥର ଚାଟୁ।
ଏଟା କହସନ୍ କଲାଞ୍ଚି।
ପଥର, ଇଟା ପଥର ଚାଟୁ।
ଏଟା ଜାଲେ କିଏ ନାଇଁ ପାନ୍।
ଗଞ୍ଜେଇ ଘିଚୁ ପଥର ଚାଟୁ।
କଲାଞ୍ଚି ମାରୁ ତଲେ ପିଟୁ।
ହଁ, ଏଇଟା ଚାଲିଲେ ଟେକିରି ଘରକେ।
ଟିକେ ଆଉ
ଏଇଟା ମାଝମରା ସରିଲା ହୀରାକୁଦ ଡ୍ୟାମର, ଏଇଟା ଚାଲିଲେ ଘରକେ। ଯେନ୍ ରାସ୍ତାରେ ଆମେ ଆସିଥିଲୁ ସେଇ ରାସ୍ତାରେ ଯିବେ ମାନେ। ଏଇଟା ଚାଲିଲେ ଘରକେ ନା ପାର ହେଇକି ଯିବା ଲାଗି ପଡ଼ବା। ଏଇଟା ଗୋଟେ ମେନ୍ ଜାଗା। ଇନ ଯଦି ମାଛ ଛାଡ଼ଲେ ବେଲେ ଗଲା, ହେ ସିଧା ପଲାବା। ମାଛ କେନ୍ତା ପାର କରୁଛନ୍ ଦେଖ, ପାଏନ୍ ପାର କେତେ ଲୋକ। ଇଆଡ଼େ ଦୁଇ ଭାଇ ବାଉଁଶ ଧରିଛନ୍ ପୁରା। ତାର ଫାଲେ ଗଲେ ଆସିନି କା ଚାଲତେଲ ପଲାବେ ପୁରା ପଥର ଡେଗି ଡୁଗା କରି।
ଚାଲିଲେ ଘରକେ। ଏଇଟା ଝୁଲା କାଣା କି ବସ୍ତାରେ ମାଛ ଅଛେ।
ମୁଇଁ ନାଇଁ ରେ, କୁଟିଆ ତିନିଟା କାଟି ଦେଇନେ ମୋର ଛୁଆ ମୋର।
ତ ମୁଇଁ ବି ଚାଲିଲି ଘରକେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ନା ଭୁଲବ ଜାଙ୍କି ଦେବ ଟପାକିରି। ଦେଖାବା ନେକ୍ସଟ ଗୋଟେ ବ୍ଲଗ୍ରେ।